ଗାଡ଼ି ଚେକିଂ ବେଳେ ରାଉରକେଲା ହନୁମାନ ବାଟିକା ଛକରେ ମହିଳାଙ୍କ ସହିତ କଥା କଟାକଟି। ଚାଲାଣ କାଟିବା ସମୟରେ ରାସ୍ତା କାମ ହେଉନଥିବା ପ୍ରସଙ୍ଗ ଉଠାଇଲେ ମହିଳା। ରାୟଗଡ଼ାରେ ନିୟମ ଉଲ୍ଲଂଘନ କରିଥିବାରୁ ଟ୍ରକ୍ ଉପରେ ଲାଗିଲା 1,10,800 ଟଙ୍କାର ଫାଇନ୍। ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନ କରିବା ପାଇଁ ନିଯୁକ୍ତ ହେଲେ ଡାକ୍ତରୀ ଦଳ। ନିଯୁକ୍ତି କଲେ ମୁଖ୍ୟମନ୍ତ୍ରୀ। 10 ଜଣିଆ ଡାକ୍ତରୀ ଦଳରେ 7 ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିତ୍ୱ, 4 ଜଣ ଏସ୍ସିବି ଆଲୁମିନି। ଭୁବନେଶ୍ୱରରୁ କଟକକୁ ପରୀକ୍ଷାମୂଳକ ଭାବେ ଗଡ଼ିଲା ଜନସାଧାରଣ ଏକ୍ସପ୍ରେସ୍। ବାରଙ୍ଗ, ଗୋପାଳପୁର, ବାଲିକୁଦା ଦେଇ କଟକରେ ପହଞ୍ଚିବ ଟ୍ରେନ୍। ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ନୂଆ ଦାୟିତ୍ୱ। ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ଦିଆଗଲା ନିଯୁକ୍ତି। ମିଳିବ କ୍ୟାବିନେଟ୍ ରାଙ୍କ। ମୁଖ୍ୟମନ୍ତ୍ରୀ ଦେଲେ ଦାୟିତ୍ୱ। ସଞ୍ଜୟ କହିଲେ, ଦରକାର ନାହିଁ ରାଜ୍ୟସଭା। 60ଟି ଦେଶରେ ଭୟଙ୍କର କରୋନା ଭୂତାଣୁ। ଆମେରିକାର ପ୍ରଥମ ଭୂତାଣୁ ଜନିତ ମୃତ୍ୟୁ। ଅଷ୍ଟ୍ରେଲିଆ, ଥାଇଲାଣ୍ଡର ମଧ୍ୟ ଭୂତାଣୁ ନେଲା ଜୀବନ। ସଂକ୍ରମଣରେ ସାରା ବିଶ୍ୱରେ 2900 ମୃତ୍ୟୁ। ଖେଲୋ ଇଣ୍ଡିଆରେ ଓଡ଼ିଶାକୁ ଆଉ ଏକ ସଫଳତା। 200 ମିଟର ଦୌଡ଼ରେ ଦୁତି ଚାନ୍ଦଙ୍କୁ ମିଳିଲା ସ୍ୱର୍ଣ୍ଣ ପଦକ। ଗତକାଲି 100 ମିଟରରେ ବି ଜିତିଥିଲେ ସ୍ୱର୍ଣ୍ଣ ପଦକ।